ଯଦି କର୍ମ ଭଲ କରିବ, ତେବେ ଭାଗ୍ୟ ତୁମ ଦାସୀ ହେବ। ମନ ନିର୍ମଳ ଓ ଉଦ୍ଦେଶ୍ୟ ଭଲ ରଖିଛ ତ ଘର ତୁମ ମଥୁରା କାଶୀ ହୋଇଯିବ। ମନ କେବେ ଭଲ ବିଚାର କରିଥାଏ ତ କେବେ ଖରାପ, କାହିଁକି ନା ଆତ୍ମାରେ ପ୍ରେମର ସଂସ୍କାର ଥାଏ ତ ଘୃଣାର ମଧ୍ୟ ଥାଏ। ଯେଉଁ ସଂସ୍କାରକୁ ଅଧିକ ବ୍ୟବହାର କରିବ, ସେହି ସଂସ୍କାର ତୁମ ସ୍ୱଭାବ ହୋଇଯିବ। ଏହା ତୁମକୁ ବାଛିବାକୁ ପଡ଼ିବ ଯେ ତୁମେ ପ୍ରେମ ଚାହଁ ନା ଘୃଣା। ଘୃଣାରେ କ'ଣ ଅଛି? ପ୍ରେମରେ ବଞ୍ଚିବା ଶିଖ, କାହିଁକି ନା ଦୁନିଆ ତୁମ ଘର ଅଟେ ନା ତୁମ ଠିକଣା। ଏଠାରେ ଘୃଣା ମାଗଣାରେ ମିଳିଥାଏ ଓ ପ୍ରେମ ମହଙ୍ଗା ହୋଇଥାଏ। ଯେତେବେଳେ ହୃଦୟରେ ମଇଳା, ମନରେ ଜିଦି ଓ ଶବ୍ଦରେ ମୁକାବିଲା ରହିଥାଏ, ତେବେ ଏହା ଜିତିଯାଏ। ସେତେବେଳେ ହାରିଥାଏ ତ କେବଳ ସମ୍ପର୍କ। ଗୋଟିଏ ଭୁଲ ପାସୱାର୍ଡ଼ରେ ମୋବାଇଲ ଖୋଲେ ନାହିଁ, ତେବେ ଭୁଲ ପ୍ରକାରରେ ଜୀବନ ଜୀଇଁବାରେ ଖୁସିର କବାଟ କେମିତି ବା ଖୋଲିବ? ଅନ୍ୟର ଜୀବନରେ ଝାଙ୍କିଲେ କିଛି ମିଳିବ ନାହିଁ। ବିଶ୍ୱାସ କର, ତୁମ ଜୀବନରେ ଏମିତି ବହୁତ କିଛି ଅଛି ଯାହାକି ଅପେକ୍ଷା କରିଛି କେବେ ତୁମେ ତୁମ ନିଜ ଭିତରକୁ ଝାଙ୍କିବ। ବାପା ମା ପ୍ରତି କରିଥିବା ତୁମ ବ୍ୟବହାର ସେହି କାହାଣୀ ଅଟେ ଯାହା ତୁମେ ଲେଖିଥାଅ ଓ ତୁମକୁ ପଢ଼ି ଶୁଣାଇଥାଏ ତୁମ ସନ୍ତାନ। ବଡ଼ ସ୍ୱପ୍ନ ତାହା ନୁହେଁ ଯେଉଁଥିରେ ତୁମେ ସାମିଲ ଅଛ। ବଡ଼ ସ୍ୱପ୍ନ ତାହା ଯେଉଁଥିରେ ତୁମ ପରିବାର, ତୁମ ସମାଜ, ତୁମ ଦେଶ ଓ ପୁରା ବିଶ୍ୱ ସାମିଲ ହୋଇଥାଏ। ଯିଏ ନିଜ ପାଇଁ ବଞ୍ଚିଥାଏ, ତାର ଦିନେ ମରଣ ହୋଇଥାଏ, ଆଉ ଯିଏ ଅନ୍ୟ ପାଇଁ ବଞ୍ଚିଥାଏ, ତାର ସ୍ମରଣ ସବୁଦିନେ ହୋଇଥାଏ। ଦୁଃଖ ଯନ୍ତ୍ରଣାରେ ଧୈର୍ଯ୍ୟ ସହ କାମ କର, କାହିଁକି ନା ସୁନାକୁ ନିଆଁରେ ପରଖା ହୁଏ ଓ ମଣିଷକୁ ଦୁଃଖ କଷ୍ଟ ଯନ୍ତ୍ରଣାରେ ଭଗବାନ ପରଖିଥାନ୍ତି। ଯେତେବେଳେ ଜୀବନରେ ଶାନ୍ତି କମ୍ ହୋଇଯାଏ ତ ପ୍ରାର୍ଥନାର ସମୟ ବଢ଼ାଇ ଦିଅ ଏବଂ ଭଗବାନ ସହ କଥା ହୁଅ। ନିଜ ଦୁଃଖରୁ ବାହାରିବାର ରାସ୍ତା ତାଙ୍କଠାରୁ ମାଗ। ଭଗବାନଙ୍କ ଠାରେ ତୁମ ଦୁର୍ବଳତାକୁ ନିର୍ମଳ ମନରେ କୁହ, ତାହା ତୁମ ଶକ୍ତି ହୋଇଯିବ ଓ ତୁମକୁ ସଫଳତା ଦେବ। ମନେ ରଖ, ଦୁଃଖ ଦେବା ଲୋକଠାରୁ ଦୁଃଖରୁ ମୁକ୍ତ କରିବା ଲୋକ ବଡ଼ ହୋଇଥାଏ। ଯଦି ଏକଥା ବୁଝି ହୁଅନ୍ତା, ତେବେ ଦୁଃଖ ବେଶୀ ଦିନ ରୁହନ୍ତା ନାହିଁ। କୂଅରେ ବାଲ୍ଟି ପକାଇଲେ ତାହା ନଈ ଥାଏ ଆଉ ନଈ ଭରି କରି ବାହାରିଥାଏ। ଜୀବନ ମଧ୍ୟ କିଛି ଏହିପରି ହୋଇଥାଏ। ଯିଏ ନଇଁଥାଏ, ସେ କିଛି ନା କିଛି ନେଇକରି ଉଠିଥାଏ। ଏହା ଜୀବନ ବଞ୍ଚିବାର ସାର ଅଟେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।